ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ବିଜେଡ଼ିର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପୂର୍ବତନ ସଭାପତି ତଥା ବିଜୁବାବୁଙ୍କର ଜଣେ ଦୃଢ଼ ସମର୍ଥକ ଏବଂ ମଧୁପୁରଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର କୁମାର ମିଶ୍ରଙ୍କର ଗତକାଲି ରାତିରେ ପରଲୋକ ହୋଇଯାଇଛି। ମୃତ୍ୟୁ ଶଯ୍ୟା ନିକଟରେ ପତ୍ନୀ ଭାରତୀ, ମଝିଆ ପୁଅ ସାମ୍ବାଦିକ ପ୍ରବୋଧ, ସାନ ପୁଅ ଆଶିଷ, ବୋହୂ, ନାତି ସମସ୍ତେ ଉପସ୍ଥିତ ଥିଲେ। ସେ ଅଣ କଂଗ୍ରେସ ରାଜନୀତିର ଜଣେ ଦରଦୀ ରାଜନେତା ଏବଂ ସୁବକ୍ତା ଭାବରେ ଧର୍ମଶାଳା ଅଞ୍ଚଳରେ ସର୍ବଜନ ଆଦୃତି ଲାଭ କରିଥିଲେ। ତାଙ୍କ ବିୟୋଗ ଖବର ପାଇ ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବରିଷ୍ଠ ବିଜେଡି ନେତା ସନ୍ତୋଷ ବିଶ୍ୱାଳ, ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା, ବାବାଜୀ ଧଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସତୀଶ ବିଶ୍ୱାଳ, ଅରୁଣୀର ସହ ସତ୍ତ୍ୱାଧିକାରୀ ସିଲୁ ସାହୁ, ସାମ୍ବାଦିକ ମାନସ ରଞ୍ଜନ ବିଶ୍ୱାଳ, ପରମାନନ୍ଦ ସାହୁ, ଅଖିଳ ସ୍ୱାଇଁ, ବସନ୍ତ କୁମାର ନାୟକ, ଅରୂପ ନାୟକ, ସୁବ୍ରତ ମଲ୍ଲିକ, ଦିଲ୍ଲୀପ ପରିଡ଼ା, ସୁଶାନ୍ତ ଗୋଛାୟତ ସମେତ ଶତାଧିକ ଲୋକ ଶେଷ ଦର୍ଶନ କରିଥିଲେ। ଶ୍ରୀଯୁକ୍ତ ମିଶ୍ରଙ୍କ ବିୟୋଗରେ ପୂର୍ବତନ ବିଧାୟକ ଗୁରୁଚରଣ ଟିକାୟତ, ରବି ଲାବଣ୍ୟ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପ୍ରିୟନାଥ ମହାପାତ୍ର, ଉଦୟ ସାହୁ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଗାଁ ଶ୍ମଶାନରେ ବଡ଼ ପୁଅ ପ୍ରଦୀପ୍ତ ମୁଖାଗ୍ନି ଦେଇଥିଲେ। Bureau report, Birajabhumi express.
Hari Hari Nam, Hari Nam, Hari Nam.